ଏମିତି। ଆଜ୍ଞା ହଁ, ଆପଣ ଯେଉଁ ଫଟୋରେ ଦେଖୁଛନ୍ତି ବର୍ତ୍ତମାନ, ତାହା ହେଉଛି ଜଣେ ସରପଞ୍ଚଙ୍କର। ସରପଞ୍ଚ ହେବ ତ ଏମିତି। ଆଜ୍ଞା ହଁ, ଆମେ କହୁନୁ, ବରଂ ଯିଏ ଦେଖିଲା କି ଯିଏ ଶୁଣିଲା ସେମାନେ କହୁଛନ୍ତି ସରପଞ୍ଚ ହେବ ତ ଏମିତି। ଠିକ୍ ନିର୍ବାଚନ ଜିତୁ ଜିତୁ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ପୁରା କଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୂଆଁପଟା ପଞ୍ଚାୟତର ସରପଞ୍ଚ ବନମାଳୀ ନାୟକ, ଯାହାକି ଏହି କିଛି ମାସ ତଳେ କିମ୍ବା ଏହି କିଛି ଦିନ ତଳେ ବା ବର୍ତ୍ତମାନ ବି ଚର୍ଚ୍ଚାରେ ବେଲପଡ଼ା ବ୍ଲକ ଧୂଆଁପଟା ପଞ୍ଚାୟତର ସରପଞ୍ଚ ବନମାଳୀ ନାୟକ। ସେ ଏଥର ନିର୍ବାଚନରେ ଜିତିଲା ପରେ ଗୋଟେ ପରେ ଗୋଟେ ପ୍ରତିଶ୍ରୁତି ପୁରା କରିବା ଲାଗିଛନ୍ତି। ସରପଞ୍ଚ ବନମାଳୀ ନାୟକଙ୍କ ଘର ଘର ବୁଲି ଲୋକଙ୍କ ସମସ୍ୟା ସହିତ ବ୍ୟକ୍ତିଗତରେ ଆଲୋଚନା ମଧ୍ୟ କରୁଛନ୍ତି। ଖରା ହେଉ ବା ବର୍ଷା, ସବୁଥିରେ ଚାଲି ଚାଲି ଘରକୁ ଘର ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ତ ଆଉ କେତେବେଳେ ହିତାଧିକାରୀଙ୍କ ପାଖକୁ PDS ଚାଉଳ ଗାଁ ଦାଣ୍ଡକୁ ପହଞ୍ଚାଇ ଦେଉଛନ୍ତି କିମ୍ବା ଗାଁ ସ୍କୁଲ ପରିଦର୍ଶନ କରୁଛନ୍ତି। ବା ବାର୍ଦ୍ଧକ୍ୟ ଭତ୍ତା ହେଉ କି ସ୍ୱଚ୍ଛ ସେବା ହେଉ, ସବୁବେଳେ ଲୋକଙ୍କ ସହ ରହି ଆଲୋଚନା କରୁଛନ୍ତି। ଦୁଃଖରେ ସୁଖରେ ଭାଗିଦାର ହେଉଛନ୍ତି ବନମାଳୀ ନାୟକ। ସେ ସବୁବେଳେ ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ। ସେଥିପାଇଁ ତ ସମସ୍ତେ କହନ୍ତି ସରପଞ୍ଚ ହେବ ତ ଏମିତି।